କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ଦମ୍ପଡ଼ା କଲେଜ ନିକଟ କାଜୁ ଫିଲ୍ଡ ମଧ୍ୟରୁ ଠାବ ହେଲା ନର ଖପୁରୀ। ଏହା ସହିତ ଜବତ ହୋଇଛି 18 ମାସ ତଳୁ ନିଖୋଜ ଥିବା ଦମ୍ପଡ଼ା ସୁବୁଧି ସାହିର ଯୁବତୀ ଝୁନା ଜେନାଙ୍କର ପରିଚୟପତ୍ର, ବ୍ୟାଗ୍ ଓ ଟିଫିନ୍। ଏଭଳି ଖବର ପାଇ ଘଟଣାସ୍ଥଳରେ ବାଙ୍କି ପୋଲିସ ପହଞ୍ଚି ଆରମ୍ଭ କରିଛି ଛାନଭିନ୍। ଦୀର୍ଘ 18 ମାସ ତଳୁ ଦମ୍ପଡ଼ା ସୁବୁଧି ସାହିର ଚରଣ ଜେନାଙ୍କ ଝିଅ ଝୁନା ଜେନା ଓଡ଼ିଶା ସ୍ଥିତ ଭାରତ ମସଲା କମ୍ପାନୀକୁ କାମ କରିବାକୁ ଯାଇ ଘରକୁ ଆଉ ଫେରିନଥିଲେ। ଫେରିବା ବାଟରେ ହିଁ ନିଖୋଜ ହୋଇଯାଇଥିଲେ ଝୁନା। ସେଇଦିନଠାରୁ ପରିବାର ଓ ପୋଲିସର ବହୁ ଖୋଜାଖୋଜି ପରେ ବି ତାଙ୍କର କୌଣସି ପତ୍ତା ମିଳିନଥିଲା। ଏବେ ଦେଢ଼ ବର୍ଷ ପରେ କାଜୁ ଜଙ୍ଗଲରୁ ନିଖୋଜ ଝୁନାଙ୍କର ପରିଚୟପତ୍ର, ଭ୍ୟାନିଟି ବ୍ୟାଗ୍ ଓ ଟିଫିନ୍ ସହ ଠାବ ହୋଇଛି ଗୋଟିଏ ନରମୁଣ୍ଡ। ତେଣୁ ଏସବୁ ନିଖୋଜ ଝୁନା ଜେନାଙ୍କର ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। କେହି ତାଙ୍କୁ ହତ୍ୟା କରି ଜଙ୍ଗଲରେ ଫୋପାଡ଼ି ଥାଇପାରେ ବୋଲି ସାଧାରଣ ଚର୍ଚ୍ଚା ହେଉଛି। ତେବେ ପୋଷ୍ଟମର୍ଟମ ରିପୋର୍ଟ ଏବଂ ପୋଲିସର ତଦନ୍ତ ହିଁ ସ୍ପଷ୍ଟ କରିବ ଏ ନରମୁଣ୍ଡ ନିଖୋଜ ଝୁନାଙ୍କର ନା ଆଉ କାହାର। Bureau report, Sony Odia.